ମାଲକାନଗିରି ସୀମାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ 14 ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ବନ୍ଧୁକ ଏବଂ ଗୁଳିଗୋଳା ଜବତ କରାଯାଇଛି। ସୁକମା ଗୋଲାପାଲି ଜଙ୍ଗଲରେ ଏବେ ବି ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଏନେଇ ସୁକମା ଏସ୍ପି ଅଭିଷେକ ମୀନା ସୂଚନା ଦେଇଛନ୍ତି। ମାଲକାନଗିରି ସୀମାରେ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟିଛି। ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ। ରଞ୍ଜିତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ରହିଛି?
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଗୋଲାପାଲି ଜଙ୍ଗଲରେ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ସକାଳେ ଯେତେବେଳେ ଯବାନ ମାନେ ଜଙ୍ଗଲ ଭିତରେ ପ୍ରବେଶ କରିଥିଲେ, ସେତେବେଳେ ନକ୍ସଲପନ୍ଥୀଙ୍କ ପକ୍ଷରୁ ସେଠାରେ ଆକ୍ରମଣ କରାଯାଇଥିଲା, କିନ୍ତୁ ଯବାନଙ୍କ ପାଲଟା ଆକ୍ରମଣରେ ସେଠାରେ ଯୋଉ ଅନେକ ନକ୍ସଲ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 14ଟି ନକ୍ସଲଙ୍କର ମୃତଦେହ ପୋଲିସକୁ ମିଳିସାରିଛି ଏବଂ 16ଟି ବନ୍ଧୁକ ମଧ୍ୟ ଘଟଣାସ୍ଥଳରୁ ମିଳିଛି। ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି, ଯୋଉ ଅପରେସନରେ ଡିଆରଜି ଏବଂ ଏସଟିଏଫ ବାହିନୀ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଆହୁରି ମଧ୍ୟ ନକ୍ସଲ ମାନେ ଏହି ଘଟଣାରେ ପ୍ରାଣ ହରାଇ ଥାଇପାରନ୍ତି ବୋଲି ଯାହା ସୁକମା ଏସପି ଅଭିଷେକ ମୀନା ଆମକୁ ସୂଚନା ଦେଉଛନ୍ତି। ନଳିନୀ।
ଓକେ ରଞ୍ଜିତ, ସ୍ପଷ୍ଟ ଭାବରେ ଜଣାପଡ଼ିଛି କି ଯେ ଏହି ଘଟଣାରେ କେବଳ 14 ମାଓବାଦୀ ନିହତ ହୋଇଛନ୍ତି ନା ଏ ସଂଖ୍ୟା ଆହୁରି ବଢିପାରେ ବୋଲି ଆଶଙ୍କା କରାଯାଉଛି?
ନଳିନୀ, ଦେଖନ୍ତୁ, ସଂଖ୍ୟା ଆହୁରି ମଧ୍ୟ ବଢିପାରେ, ଯେହେତୁ ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି ଏବଂ 14ଟି ନକ୍ସଲଙ୍କର ମୃତଦେହ ପୋଲିସକୁ ମିଳିସାରିଛି ଏବଂ 16ଟି ଯେହେତୁ ବନ୍ଧୁକ ମିଳିଛି, ତେଣୁ 2ଟି ଡେଡ୍ ବଡି ତ ମିଳିବା ସୁନିଶ୍ଚିତ ସେଠାରେ ରହିଛି। କିନ୍ତୁ ଏହାର ସଂଖ୍ୟା ଆହୁରି ଅଧିକ ମଧ୍ୟ ବଢିପାରେ। ସେଥିପାଇଁ ତ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରାଯାଇଛି। ସେଠାରେ ସିଆରପିଏଫ ର ସହାୟତା ମଧ୍ୟ ନିଆଯାଇଛି। ଅପରେସନରେ ଡିଆରଜି ଏବଂ ଏସଟିଏଫ ବାହିନୀ ପୂର୍ବରୁ ସେଠାରେ ନିୟୋଜିତ ହୋଇ ରହିଛନ୍ତି।
ଓକେ ରଞ୍ଜିତ, ଫେରୁଛି ଆପଣଙ୍କ ସହିତ ପରବର୍ତ୍ତୀ ପ୍ରସଙ୍ଗରେ, ଏ ପ୍ରସଙ୍ଗରେ ଆଲୋଚନା କରିବା। ତେବେ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି ଆମ ସହିତ ଷ୍ଟୁଡିଓରେ। ଶ୍ରୀଯୁକ୍ତ ବେଉରିଆ, ଜାଣିବା ପାଇଁ ଚାହିଁବୁ ଏ ପ୍ରସଙ୍ଗରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗୋଟିଏ ପଟେ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି, ଅନ୍ୟପଟେ କେଉଁଠି ନା କେଉଁଠି ନିଜର ଦବଦବା ଜାହିର କରିବା ପାଇଁ ସେ ଏଭଳି ପ୍ରୟାସ କରୁଛନ୍ତି କି?
ନାଇଁ, ଦେଖନ୍ତୁ, ଆପଣଙ୍କର ମାଓବାଦୀମାନେ ଏଠି ସେମାନେ ଗୋଟେ ଭାବୁଛନ୍ତି, ତାଙ୍କର ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି ଯେ ଷ୍ଟେଟ୍ ଏଗେନଷ୍ଟରେ ଫାଇଟ୍ କରିକି, ମାନେ ଆର୍ମ ଷ୍ଟ୍ରଗଲ କରିକି ସେମାନେ ଜିତିଯିବେ। ଆପଣ ୱାର୍ଲଡର ଯେତେ ଜାଗା ଦେଖନ୍ତୁ, ୟାଠୁ ବଡ଼ି ମାନେ ବଡ଼ ବଡ଼ dreaded organisation, dreaded terrorist organisation ବି ସେ ଷ୍ଟେଟ୍ର ଫୋର୍ସ ଆଗରେ ହାର ମାନିଛନ୍ତି। ତେଣୁ ଆପଣ ଯଦି ଏମିତି କରିଚାଲିବେ, ସେଟା ନକ୍ସଲମାନଙ୍କର ହିଁ କ୍ଷତି ହେବ ଆଉ ହେଉଛି ବି। ଆପଣ ଦେଖିବେ, ଆଗରୁ ଯେତେ ଡିଷ୍ଟ୍ରିକ୍ଟରେ ନକ୍ସଲଙ୍କର ଦବଦବା ଥିଲା ଇଣ୍ଡିଆରେ, ସେଟା ଧୀରେ ଧୀରେ କମିବାରେ ଲାଗିଛି। ଆଉ ମରୁଛନ୍ତି ମଝିରେ ମଝିରେ, ଡେଫିନେଟଲି ଫୋର୍ସେସର ପର୍ସନାଲ ବି ମରୁଛନ୍ତି, ସୈନିକମାନେ ମରୁଛନ୍ତି, ଏଟା ନୁହେଁ। କିନ୍ତୁ ଆପଣ କେବେ ବି ଆପଣ ଆର୍ମ ଷ୍ଟ୍ରଗଲ ଷ୍ଟେଟ୍ ଏଗେନଷ୍ଟରେ ଗୋଟେ ଷ୍ଟେଟ୍ ଭିତରେ ଆର୍ମ ଷ୍ଟ୍ରଗଲ କରିକି ଜିତିଯିବେ, ଏ ଧାରଣା ଯେପର୍ଯ୍ୟନ୍ତ ନ ହଟିଛି ନକ୍ସଲମାନଙ୍କ ମନରୁ, ସେ ପର୍ଯ୍ୟନ୍ତ ଏଇଭଳିଆ ଏମିତି ଧୀରେ ଧୀରେ ଚାଲିବ ଆଉ ଧୀରେ ଧୀରେ ତାଙ୍କର ଦବଦବା ଖତମ ହେବ। ତ ତେଣୁ ଆପଣ ତାଙ୍କର ବର୍ତ୍ତମାନ ଉଚିତ ହେଉଛି ଯେ ବର୍ତ୍ତମାନ ଅନକଣ୍ଡିସନାଲ ସିଜ୍ ଫାୟାର କରିକି ଷ୍ଟେଟ୍ ସାଙ୍ଗରେ ଆଲୋଚନା କରିବା, କ'ଣ ତାଙ୍କର ପ୍ରୋବ୍ଲେମ ହେଇଛି, କ'ଣ ପାଇଁ ସେମାନେ ଏମିତି କରୁଛନ୍ତି କ'ଣ।
ଓକେ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ କଣ ଲାଗୁଛି ଯଦି ବିଗତ ଦିନର କିଛି ଘଟଣାକୁ ଦେଖିବା, ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ କେଉଁଠି ସରପଞ୍ଚଙ୍କୁ ଡାକି ନେଇ ଘରୁ ହତ୍ୟା କରୁଛନ୍ତି ତ ଅପରପକ୍ଷରେ ମାଓ ପୋଷ୍ଟର ଲଗାଇ ସମସ୍ତଙ୍କୁ ଚେତାବନୀ ଦେଉଛନ୍ତି, ଏଭଳି କ୍ଷେତ୍ରରେ ସେମାନେ ପୋଲିସ ପାଇଁ ବାରମ୍ବାର ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି କି ନିଜର ଦବଦବା ଜାହିର କରିବା ପାଇଁ?
ଡେଫିନେଟଲି ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଆଉ ପୋଲିସ ବି ତାର କଡ଼ା ଜବାବ ଦଉଛନ୍ତି। ଯେମିତି ଫର ଏକ୍ଜାମ୍ପଲ ଏଇ ଯୋଉ ଆପଣଙ୍କର ଲେଟେଷ୍ଟ ଇୟରରେ ପୋଲିସ କେହି ତ ବୋଧହୁଏ ମରିନାହାନ୍ତି, କିନ୍ତୁ 14 ଜଣ ନକ୍ସଲ ମରିଛନ୍ତି। ଆପଣଙ୍କୁ ମୁଁ ବାରମ୍ବାର କହି ଆସିଛି, ସବୁ ଫ୍ଲୋରରେ ବି କହି ଆସିଛି ଯେ ଆପଣ ଷ୍ଟେଟ୍ ଏଗେନଷ୍ଟରେ ଆର୍ମ ଷ୍ଟ୍ରଗଲ କରିବା it's very very difficult job. ତେଣୁ ଆପଣ ଯଦି ନକ୍ସଲମାନଙ୍କର ଏ ଧାରଣା ଥିବ ଯେ କେବେ ନା କେବେ ସେମାନେ ଆର୍ମ ଷ୍ଟ୍ରଗଲ କରିକି ଷ୍ଟେଟକୁ ଓଲଟେଇ ଦେବେ ଆଉ ତାଙ୍କର ଆଧିପତ୍ୟ ଜାହିର କରିବେ, ସେଟା କେବେ ବି ହବନି। ସେଟା ଧୀରେ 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 ଆପଣ ଦେଖିବେ ମାଓଇଷ୍ଟ ମାନେ ଏମିତି ଯଦି ଚାଲିବ ତାହେଲେ ଧୀରେ ଧୀରେ ତାଙ୍କର ସବୁ ଦବଦବା କମିଯିବ। ଇନଫ୍ୟାକ୍ଟ ଆପଣ ଦେଖିବେ ଯେ ଫିଗର କହୁଛି ଆଉ ଆପଣଙ୍କର ଯୋଉ ଇନସିଡେଣ୍ଟସ୍ ବି କହୁଛି ଯେ ଧୀରେ ଧୀରେ ମାଓବାଦୀମାନେ ତାଙ୍କର ଯେତେ ଡିଷ୍ଟ୍ରିକ୍ଟରେ ତାଙ୍କର ଦବଦବା ଥିଲା ତା ଧୀରେ ଧୀରେ କମି ଆସିଲାଣି ବିଭିନ୍ନ ଷ୍ଟେଟ୍ରେ। ତ ତେଣୁ ମୋର ଗୋଟେ ଧାରଣା ଯେ this is high time ସେମାନେ ତାଙ୍କର ଅନକଣ୍ଡିସନାଲ ସିଜ୍ ଫାୟାର କରିକି।
ନିହାତି ଭାବରେ ଯଦିଓ ମାଓବାଦୀମାନେ ସେମାନଙ୍କର ଦବଦବା ଜାହିର କରୁଛନ୍ତି, କିନ୍ତୁ ଅପରପକ୍ଷରେ ପୋଲିସ ମଧ୍ୟ ଏହାର କଡ଼ା ଚ୍ୟାଲେଞ୍ଜ ଦେଉଛି। 14 ଜଣ ମାଓବାଦୀ ପୁରା ନିହତ ହୋଇଛନ୍ତି ପୋଲିସ ଏବଂ ମାଓବାଦୀ ମଧ୍ୟରେ ଯେତେବେଳେ ଗୁଳି ବିନିମୟ ହୋଇଛି। ବହୁତ ବହୁତ ଧନ୍ୟବାଦ।